ନମସ୍କାର, ଆପଣ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ପାଠାଗାରକୁ। ଠିକ୍ ଅଛି, ତ ଆଜି ଆମେ କ'ଣ କରିବା, ଯେଉଁ କ୍ୟାବିନେଟ୍ ମିନିଷ୍ଟର ରହିଲା ଇଣ୍ଡିଆର ୟୁନିୟନ, ଯେଉଁ କ୍ୟାବିନେଟ୍ ମିନିଷ୍ଟ୍ରି ରହିଛି, ସେମାନେ ତା ଭିତରେ କିଏ କିଏ କ'ଣ ପୋର୍ଟଫୋଲିଓସ୍ ଧାରଣ କରୁଛନ୍ତି, ତା ବିଷୟରେ ମୁଁ କ'ଣ କରିବି ନା ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ସେସନ୍ କରିବି, ଯେଉଁଟାକି କ'ଣ ନା ତୁମର ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି ତା ପାଇଁ ହେଲ୍ପଫୁଲ୍ ହେବ। ମୁଁ ତ କାଲି କ'ଣ କରିଥିଲି ନା ଗଭର୍ଣ୍ଣର ଆଉ ତାଙ୍କ ଯେଉଁ ସିଏମ୍ ଲିଷ୍ଟଟା କହିଥିଲି। ତାପରେ କ'ଣ ହେଲା, ଏଇ ଯେଉଁ ମିନିଷ୍ଟ୍ରି, କ୍ୟାବିନେଟ୍ ମିନିଷ୍ଟ୍ରିଟା କହିଦେବି। ଠିକ୍ ଅଛି, ତ କ'ଣ ହେବ ନା ଏଇଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଚାଲନ୍ତୁ ଫାଷ୍ଟ ଡିସ୍କସନ୍ କରିବା। ତା ସହିତ ମୁଁ କ'ଣ କରିବି ନା ମୁଁ ଦେଖିବି ସେମାନଙ୍କର ଯେଉଁ କେଉଁ କେଉଁ କନଷ୍ଟିଚୁଏନ୍ସିରୁ ସେମାନେ ଆସିଛନ୍ତି, ସେଟା ବି ଠିକ୍ସେ ତୁମକୁ କହିଦେବି। ଠିକ୍ ଅଛି, ତ ସେଟା ବି ଜାଣିବା ଦରକାର। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେବି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଅନ୍ କରନ୍ତୁ ପରବର୍ତ୍ତୀ ଅପଡ଼େଟ୍ ପାଇଁ। ଠିକ୍ ଅଛି, ତ ଡିଫେନ୍ସ ମିନିଷ୍ଟର ଅଫ୍ ଇଣ୍ଡିଆ କହିଲା, ଇଣ୍ଡିଆର ଡିଫେନ୍ସ ମିନିଷ୍ଟର କିଏ? ଠିକ୍ ଅଛି, ତ ଚାରିଟା ଅପସନ୍ ଅଛି, ତ ନରେନ୍ଦ୍ର ସିଂ ତୋମର, ନୀତିନ ଗଡ଼କରୀ, ରାଜନାଥ ସିଂ, ପୀୟୁଷ ଗୋଏଲ। ତ ଏଇଟା ସମସ୍ତଙ୍କର ମନେ ଥିବ, ଏ ମାନେ ଆକୁ ଜାଣି ବି ଥିବେ, କାରଣ ଡିଫେନ୍ସ ମିନିଷ୍ଟର, ହୋମ୍ ମିନିଷ୍ଟର ପ୍ରାୟ ସମସ୍ତେ ଜାଣିଥାନ୍ତି। ତ ତେଣୁକରି ସେଇଥିପାଇଁ ପଚାରୁଛି। ଆଉ ଏକ୍ସଟର୍ନାଲ୍ ଆଫେୟାର ମିନିଷ୍ଟର ସମସ୍ତେ ମୁହଁରେ ରହିବା ଦରକାର, କାହିଁକିନା ସେମାନେ ବେଶୀ ଆକ୍ଟିଭ୍ ଥାନ୍ତି ନା। ଏମାନେ ସବୁ ଆକ୍ଟିଭ୍, ଇଏ କିନ୍ତୁ ତାଙ୍କର ଟିକେ ଅଧିକ, ମାନେ ତାଙ୍କ ନାଁଟା ବେଶୀ ଚର୍ଚ୍ଚାରେ ଥାଏ। ତ ଡିଫେନ୍ସ ମିନିଷ୍ଟର ଅଫ୍ ଇଣ୍ଡିଆ କିଏ ଆସିବ ନା ରାଜେନ୍ଦ୍ର, ସରି, ରାଜନାଥ ସିଂ। ଠିକ୍, ଡିଫେନ୍ସ ମିନିଷ୍ଟର ଅଫ୍ ଇଣ୍ଡିଆ କିଏ ନା ରାଜନାଥ ସିଂ। ଠିକ୍ ଅଛି, ଆଙ୍କର କନଷ୍ଟିଚୁଏନ୍ସିଟା କେଉଁଠି ଥିଲା ନା ଆଙ୍କର ଆସିବ ଉତ୍ତରପ୍ରଦେଶ। ଠିକ୍ ଅଛି, ଲକ୍ଷ୍ନୌର ଉତ୍ତରପ୍ରଦେଶ ହେଉଛି ଆଙ୍କ କନଷ୍ଟିଚୁଏନ୍ସି। ଠିକ୍ ଅଛି, ଡିଫେନ୍ସ ମିନିଷ୍ଟର ଅଫ୍ ଇଣ୍ଡିଆ କିଏ? ରାଜନାଥ ସିଂ। ଠିକ୍ ଅଛି, ନେକ୍ସଟ ଯିବା। ଆ ଭିତରେ କହିଲା, which of the following ministry comes under Amit Shah? କହିଲା ଅମିତ ଶାହଙ୍କ ଯେଉଁ ଅଣ୍ଡରରେ କେଉଁ ମିନିଷ୍ଟ୍ରିଟା ଆସୁଛି? ଯେମିତି ଆପଣଙ୍କର ଅପସନ୍ ଆସିବ Home Affairs, External Affairs, Ministry of Cooperation, Commerce and Industry। ତା ଭିତରୁ କେଉଁଟା? Home Affairs, External Affairs, Ministry of Cooperation ନା କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି? ତା ଭିତରୁ ହୋମ୍ ଆଫେୟାର୍ସଟା ସମସ୍ତେ ଜାଣିଥିବେ। ତା ଆଉ ଗୋଟେ ତା ସାଙ୍ଗରେ ସେଟା ରହିଲା। ତ ଏ ଆଉ ସି ଅପସନ୍ରେ ଗୋଟେ ଅଛି ଆଉ ଏ ଆଣ୍ଡ ଡି ଅଛି। ତ ସାଙ୍ଗେ ସାଙ୍ଗେ ମନରେ ଡାଉଟ୍ ଆସିବ ହୋମ୍ ଆଫେୟାର୍ସ ସହିତ ଯଦି, କାହିଁକିନା ସମସ୍ତେ ହୋମ୍ ଆଫେୟାର୍ସ ଜାଣିଛନ୍ତି। ଠିକ୍ ଅଛି, ତ ନେକ୍ସଟଟା କିଏ ଜାଣିନଥିବେ। ତ ନେକ୍ସଟଟା କ'ଣ ହେବ ନା ହେଉଛି ମିନିଷ୍ଟ୍ରି ଅଫ୍ କୋଅପରେସନ୍। ଠିକ୍ ଅଛି, କ'ଣ Home Affairs and Ministry of Cooperation କାହା ଅଣ୍ଡରରେ ଆସୁଛି? ଅମିତ ଶାହ ଅଣ୍ଡରରେ ଅଛି। ତାଙ୍କ କନଷ୍ଟିଟ୍ୟୁସନଟା କେଉଁଠି ଆସିବ? ଗାନ୍ଧୀନଗର। ଠିକ୍ ଅଛି, କେଉଁଠି ନା ଗାନ୍ଧୀନଗର। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ରୋଡ଼ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେ ଯେଉଁ କ୍ୟାବିନେଟ୍ ମିନିଷ୍ଟ୍ରି, ସେଇଟା କିଏ କାହା ଅଣ୍ଡରରେ ଅଛି? ନୀତିନ ଜୟରାମ ଗଡ଼କରୀ, ନିର୍ମଳା ସୀତାରମଣ, ପୀୟୁଷ ଗୋଏଲ, ନାରାୟଣ ତତୁ ରାଣେ। ଏଇଟା ମନେ ରଖିଥିବ। ଠିକ୍ ଅଛି, ତ Ministry of Road Transport and Highway କାହା ଅଣ୍ଡରରେ ଯାଉଛି ନା ନୀତିନ ଜୟରାମ ଗଡ଼କରୀ ଅଣ୍ଡରରେ ଯାଉଛି। ଠିକ୍ ଅଛି, ଆଙ୍କ କନଷ୍ଟିଟ୍ୟୁସନଟା କ'ଣ ଆସିବ? ନାଗପୁର, ମହାରାଷ୍ଟ୍ର। କନଷ୍ଟିଟ୍ୟୁସନଟା ମନେ ରଖିଥିବ, କାହିଁକିନା ନୀତିନ ଜୟରାମ ଗଡ଼କରୀ ତାଙ୍କ କନଷ୍ଟିଟ୍ୟୁସନଟା, ତାଙ୍କ ମିନିଷ୍ଟ୍ରିଟା ମନେ ରଖିଥିବ, ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି, କହିଲା who has Minister of Finance and Minister of Corporate Affairs? ଆଚ୍ଛା, ଫାଇନାନ୍ସ ମିନିଷ୍ଟର କିଏ? ଫାଇନାନ୍ସ ମିନିଷ୍ଟର ଯିଏ ଜାଣିଥିବ, ସେ କର୍ପୋରେଟ୍ ତାଙ୍କର ଆଉ ଗୋଟେ ପୋର୍ଟଫୋଲିଓ କର୍ପୋରେଟ୍ ଆଫେୟାର୍ସ ଅଛି, ସେଇଟା ଜାଣିଯିବ। ତ ଅପସନ୍ ଆସିବ ନରେନ୍ଦ୍ର ସିଂ ତୋମର, ନିର୍ମଳା ସୀତାରମଣ, ଅର୍ଜୁନ ମୁଣ୍ଡା, ଧର୍ମେନ୍ଦ୍ର ପ୍ରଧାନ। କିଏ ଆସିବେ ନା ନିର୍ମଳା ସୀତାରମଣ। ଠିକ୍ ଅଛି, ତାଙ୍କ କନଷ୍ଟିଟ୍ୟୁସନଟା କେଉଁଠି ଆସିବ ନା କର୍ଣ୍ଣାଟକାର। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କହୁଛି କ'ଣ? Ministry of Agriculture and Farmers Welfare ହେଲା। Ministry of Agriculture and Farmer Welfare, Smriti Irani option ଆସିଲା, ପ୍ରହ୍ଲାଦ ଯୋଶୀ ଆସିଲା, ନରେନ୍ଦ୍ର ସିଂ ତୋମର ଆସିଲା, ଧର୍ମେନ୍ଦ୍ର ପ୍ରଧାନ ଆସିଲା। ତ କାହା ଅଣ୍ଡରରେ ଏଗ୍ରିକଲଚର ଆଣ୍ଡ ଫାର୍ମର ୱେଲଫେୟାର ଯାଉଛି ନା ନରେନ୍ଦ୍ର ସିଂ ତୋମର ଅଣ୍ଡରରେ ଯାଉଛି। ତାଙ୍କର କନଷ୍ଟିଟ୍ୟୁସନଟା ମନେ ରଖିଥା କ'ଣ? ମୋରେନା। କ'ଣ କନଷ୍ଟିଟ୍ୟୁଏନ୍ସିଟା କେଉଁଟା? ମୋରେନା। ଠିକ୍ ଅଛି, ନରେନ୍ଦ୍ର ସିଂ ତୋମର ଅଣ୍ଡର ଏଗ୍ରିକଲଚର। ମନେ ରଖିଥା, ଏଗ୍ରିକଲଚର ଯେଉଁ ରହୁଛି ଆମର ଯେଉଁ ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚରଟା ନରେନ୍ଦ୍ର ସିଂ ତୋମର ଅଣ୍ଡରରେ ଯାଉଛି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି, ହେଲା। ତ ପଚାରିଥିଲା, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ପଚାରିଛି, କାହିଁକିନା ଏମିତି ଯେଉଁ ମାନେ କେଉଁ ମିନିଷ୍ଟ୍ରି ଅଣ୍ଡରରେ କ'ଣଟା ଯାଉଛି, ଠିକ୍ ଅଛି, କିମ୍ବା କିଏ କେଉଁ ମିନିଷ୍ଟ୍ରିଟାକୁ ରଖିଛନ୍ତି ତାଙ୍କ ଅଣ୍ଡରରେ। ଠିକ୍ ଅଛି, ତାପରେ ସେଇଟାକୁ ମନେ ରଖିବା ଉଚିତ। ଠିକ୍ ଅଛି, ଏତେ କିଛି ଗଛ ବଛା ବଛା ଅଛି, ତ ସବୁ ଯାକ ଜାଣିଥିବ। ତା ଭିତରୁ ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ କହିଯିବି, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖ। ଠିକ୍ ଅଛି, ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର କାହା ଅଣ୍ଡରରେ ଗଲା ନା ନରେନ୍ଦ୍ର ସିଂ ତୋମର ଅଣ୍ଡରରେ। ତାପରେ ଏକ୍ସଟର୍ନାଲ୍ ଆଫେୟାର୍ସ, ଏକ୍ସଟର୍ନାଲ୍ ଆଫେୟାର୍ସ କିଏ ଯିବ ନା ଅପସନ୍ ଆସିବ ସୁବ୍ରମଣ୍ୟମ ଜୟଶଙ୍କର, ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୱାଲ, ନାରାୟଣ ତାତୁ ରାଣେ। କିଏ ଆସିବ? ଏଇଟା ତ ସବୁଠୁ ସହଜ, ଏସ୍ ଜୟଶଙ୍କର। ଠିକ୍ ଅଛି, ଆଙ୍କ କ'ଣ ଆଙ୍କର କେଉଁ କନଷ୍ଟିଟ୍ୟୁଏନ୍ସିରେ ଥିଲେ? ଏ ଗୁଜୁରାଟରୁ ଥିଲେ। ଠିକ୍ ଅଛି, ନେକ୍ସଟ ଯିବା Tribal Affairs। Minister of Tribal Affairs କିଏ ନା ବୀରେନ୍ଦ୍ର କୁମାର, ଗିରିଜା, ସରି, ଗିରିରାଜ ସିଂ, ଅର୍ଜୁନ ମୁଣ୍ଡା, ଗଜେନ୍ଦ୍ର ସିଂ। କିଏ ଆସିବେ? କହିଲା ଟ୍ରାଇବାଲ୍ ଆଫେୟାର୍ସଟା ଯେଉଁ ରହୁଛି ମିନିଷ୍ଟ୍ରିଟା କାହା ଅଣ୍ଡରରେ ରହୁଛି? ବୀରେନ୍ଦ୍ର କୁମାର ଅଣ୍ଡରରେ ନା ଗିରିରାଜ ସିଂ ଅଣ୍ଡରରେ ନା ଅର୍ଜୁନ ମୁଣ୍ଡା ଅଣ୍ଡରରେ ନା ଗଜେନ୍ଦ୍ର ସିଂ ଅଣ୍ଡରରେ? କାହା ଅଣ୍ଡରରେ ଆସିବ ନା ଏଇଟା ଆସିବ ଅର୍ଜୁନ ମୁଣ୍ଡା ଅଣ୍ଡରରେ, ଠିକ୍ ଅଛି। ତାଙ୍କ କନଷ୍ଟିଟ୍ୟୁସନଟା ଆସିବ ଖୁଣ୍ଟି, ଝାଡ଼ଖଣ୍ଡର, ଠିକ୍ ଅଛି। ତ ଅର୍ଜୁନ ମୁଣ୍ଡା ଟ୍ରାଇବାଲ୍ ଆଫେୟାର୍ସ ମନେ ରଖିଥା, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ କିଏ ନା ଅର୍ଜୁନ ମୁଣ୍ଡା। ତାଙ୍କ କ'ଣ ଆସିବ କନଷ୍ଟିଟ୍ୟୁସନଟା ଖୁଣ୍ଟି, କେଉଁଠିକାର ନା ଝାଡ଼ଖଣ୍ଡର, ଠିକ୍ ଅଛି। ଏଇଟା ମନେ ରଖିଥିବ, ଇମ୍ପୋର୍ଟାଣ୍ଟ ଅଛି, ହେଲା। ତାପରେ କହିଲା, which ministry comes under Shrimati Smriti Zubin Irani? ହେଲା, ସ୍ମୃତି ଜୁବିନ ଇରାନୀ ଅଣ୍ଡରରେ କେଉଁଟା ଆସୁଛି? Ministry of Education, Ministry of Women and Child Development, Ministry of Skill Development and Entrepreneurship, Ministry of MSME, Micro Small Medium Entrepreneurs ଅଛି। ଆ ଭିତରୁ କେଉଁଟା ଆସିବ? ସ୍ମୃତି ଜୁବିନ ଇରାନୀଙ୍କ ଅଣ୍ଡରରେ କେଉଁଟା ଆସିବ ନା ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଆସିବ, ଠିକ୍ ଅଛି। Ministry of Women and Child ଡେଭଲପମେଣ୍ଟଟା କ'ଣ ଆସିବ ନା ସ୍ମୃତି ଜୁବିନ ଇରାନୀଙ୍କ ଅଣ୍ଡରରେ ଆସିବ। ତାଙ୍କ କନଷ୍ଟିଚୁଏନ୍ସି କେଉଁଠି ଆସିବ? ଏମିଠି, ଉତ୍ତରପ୍ରଦେଶ, ଠିକ୍ ଅଛି। ଉତ୍ତରପ୍ରଦେଶ ଏମିଠି ହେଲା। ତ Women and Child Development Ministry କାହା ଅଣ୍ଡରରେ ଯାଉଛି ନା ଶ୍ରୀମତୀ ସ୍ମୃତି ଜୁବିନ ଇରାନୀ, ଠିକ୍ ଅଛି। କହିଲା ପୀୟୁଷ ଗୋଏଲଙ୍କ ଅଣ୍ଡରରେ ହେଲା କେଉଁ ମିନିଷ୍ଟ୍ରି ଗୁଡ଼ା ଆସୁଛି? ଅପସନ୍ରେ ଅଛି Ministry of Ports, Shipping and Waterways। ତାପରେ ସେ ଅପସନ୍ ବି କହିଲା Ministry of Commerce and Industry। Option C କହିଲା Ministry of Consumer Affairs, Food and Public Distribution। Option D କହିଲା ମିନିଷ୍ଟର ଅଫ୍ ଟେକ୍ସଟାଇଲ୍। ଅପସନ୍ ଏ ବି ଅଛି, ଏ ଆଣ୍ଡ ବି ଯିବ। ଅପସନ୍ ଏଫ୍ କହୁଛି ଓନ୍ଲି ବି ସି ଡି ଯିବ। ଅପସନ୍ ଜି କହୁଛି ଅଲ୍ ଅଫ୍ the above ଯିବ। ତ ପୀୟୁଷ ଗୋଏଲଙ୍କ ଅଣ୍ଡରରେ କେଉଁ କେଉଁ ଗୁଡ଼ା ଯାଉଛି ନା Ministry of Ports, Shipping and Waterways ନା Ministry of Commerce and Industry ନା Ministry of Consumer Affairs and Food Public Distribution ନା ଟେକ୍ସଟାଇଲ୍, କେଉଁଟା ଯାଉଛି ନା ପୀୟୁଷ ଗୋଏଲଙ୍କ ଅଣ୍ଡରରେ ଯାଉଛି କ'ଣ ନା ଯାଉଛି Ministry of Commerce and Industry, Ministry of Consumer Affairs, Food and Public Distributions, Ministry of Textile। ଟେକ୍ସଟାଇଲ୍ଟା ପୀୟୁଷ ଗୋଏଲଙ୍କ ଅଣ୍ଡରରେ ଥିଲା, ଏବେ କ'ଣ ଅଛି ନା କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ପୀୟୁଷ ଗୋଏଲଙ୍କ ଅଣ୍ଡରରେ ଅଛି, ଠିକ୍ ଅଛି। ତାପରେ ଆଉ କ'ଣ ବାକି ରହିଗଲା ନା ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ଟା ରହିଲା ପୀୟୁଷ ଗୋଏଲଙ୍କ ଅଣ୍ଡରରେ, ଠିକ୍ ଅଛି। ସେ କେଉଁ କନଷ୍ଟିଚୁଏନ୍ସି ତାଙ୍କର? ମହାରାଷ୍ଟ୍ରର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କହିଲା, which of the following ministry comes under Dharmendra Pradhan? Dharmendra ପ୍ରଧାନଙ୍କ ଅଣ୍ଡରରେ ଏବେ କ'ଣ ଆସୁଛି? ତ ମିନିଷ୍ଟ୍ରି ଅଫ୍ ଏଜୁକେସନଟା ଆସୁଛି, Ministry of Skill Development and Entrepreneurship ଆସୁଛି ନା ମିନିଷ୍ଟ୍ରି ଅଫ୍ କୋଲ୍ ଆଣ୍ଡ କ'ଣ ମିନିଷ୍ଟ୍ରି ଅଫ୍ ମାଇନ୍ସ ଆସୁଛି ନା ପେଟ୍ରୋଲିୟମ୍ ନ୍ୟାଚୁରାଲ୍ ଗ୍ୟାସ୍ ଆସୁଛି? ଆଉ ଗୋଟେ ଅପସନ୍ ଅଛି ଏ ଆଣ୍ଡ ବି, ଠିକ୍ ଅଛି। କେଉଁଟା ଆସୁଛି? ଧର୍ମେନ୍ଦ୍ର ପ୍ରଧାନ ଏଇଟା ପ୍ରାୟ ଜାଣିଥିବ, କାହିଁକିନା ଏବେ ଯେଉଁ ରିସଫଲିଂ ହେଇଛି ତା ଭିତରେ ତାଙ୍କର ଚେଞ୍ଜ ହେଇଛି। ତ ଆସିବ କ'ଣ ନା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଆସିବ, ଠିକ୍ ଅଛି। ତାପରେ ଆଉ ଗୋଟେ କ'ଣ ଆସିବ ନା Ministry of Skill Development and Entrepreneurship ଅଛି। କାରଣ ନା ଧର୍ମେନ୍ଦ୍ର ପ୍ରଧାନଙ୍କର, ଠିକ୍ ଅଛି। ଧର୍ମେନ୍ଦ୍ର ପ୍ରଧାନଟା ମନେ ରଖିଥିବ। ଯେଉଁ ତୁମେ ଯଦି ଓଡ଼ିଶା ଯେକୌଣସି ଓଡ଼ିଶା ଏକ୍ଜାମ୍ରେ ସେ ଯେତିକି ଓଡ଼ିଶା ଷ୍ଟେଟ୍ରୁ ଯେଉଁମାନେ ଧର କ୍ୟାବିନେଟ୍ ମାନେ ମିନିଷ୍ଟ୍ରି ହେଇଛନ୍ତି, ତାଙ୍କ ଉପରେ ଟିକେ ପଚାରିବ, ଠିକ୍ ଅଛି। ତ ସେଇଥିପାଇଁ ବି ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଆଉ ଏମିତି ବି ଇମ୍ପୋର୍ଟାଣ୍ଟ, ଆଉ ଅଲଗା ଉପରେ ବି, କାହିଁକିନା ଏଜୁକେସନ୍ ମିନିଷ୍ଟର ଇମ୍ପୋର୍ଟାନ୍ସ ରହୁଛି, ଠିକ୍ ଅଛି। ତ ସେଣୁ ସେଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବ। ତ ଚାଲନ୍ତୁ, ପ୍ରହ୍ଲାଦ ଯୋଶୀଙ୍କ ଅଣ୍ଡରରେ କେଉଁ ମିନିଷ୍ଟ୍ରି ରହୁଛି ଆମେ ଜାଣିବା, ଠିକ୍ ଅଛି। ତ ଅପସନ୍ ଆସିବ କ'ଣ? Ministry of Ports, Shipping and Waterways। Option B କହିଲା Ministry of Ayush। Option C କହିଲା Ministry of Parliamentary Affairs। Option D କହିଲା Ministry of Coals and Ministry of Mines। Option E କହୁଛି both A and B। Option F କହୁଛି କ'ଣ ବୋଥ୍ ସି ଆଣ୍ଡ ଡି। ହେଲା, ପ୍ରହ୍ଲାଦ ଯୋଶୀ କେଉଁ ମିନିଷ୍ଟ୍ରିଟାକୁ ହୋଲ୍ଡ କରୁଛନ୍ତି? ତ କେଉଁ ମିନିଷ୍ଟ୍ରିଟାକୁ ହୋଲ୍ଡ କରୁଛନ୍ତି ନା Ministry of Parliament Affairs and Ministry of Coal and Ministry of Mines, ଠିକ୍ ଅଛି। କ'ଣ ମିନିଷ୍ଟ୍ରି ଅଫ୍ ପାର୍ଲାମେଣ୍ଟ ଆଫେୟାର୍ସ କିଏ ନା ପ୍ରହ୍ଲାଦ ଯୋଶୀ। ମିନିଷ୍ଟ୍ରି ଅଫ୍ କୋଲ୍ କିଏ ନା ପ୍ରହ୍ଲାଦ ଯୋଶୀ, ଠିକ୍ ଅଛି। ମାଇନ୍ସ ବି ତାଙ୍କ ଅଣ୍ଡରରେ ଯାଉଛି। ତାଙ୍କର କ'ଣ ଆସୁଛି ନା କନଷ୍ଟିଚୁଏନ୍ସି କେଉଁଠି ଆସୁଛି ନା କର୍ଣ୍ଣାଟକରେ ଆସୁଛି, ଠିକ୍ ଅଛି। Ministry of Micro, Small and Medium Enterprises କିଏ? ଏମ୍ଏସ୍ଏମ୍ଇର ମିନିଷ୍ଟ୍ରିଟା କାହା ଅଣ୍ଡରରେ ଯାଉଛି? ସର୍ବାନନ୍ଦ ସୋନୋୱାଲ, ନାରାୟଣ ତାତୁ ରାଣେ, ମାଇନରିଟି ଆଫେୟାର୍ସ, ଏଜୁକେସନ୍ ହେଲା। ତ ଆ ଭିତରୁ ଯିଏ ଜାଣିପାରିଥିବ, ତ ମାଇନରିଟି ଆଫେୟାର୍ସ, ଏଜୁକେସନ୍ ହେଲା, ଇଏ ଦୁଇଟା ତ ଅପସନ୍ କଟିଯିବ। ସର୍ବାନନ୍ଦ ସୋନୋୱାଲ, ନାରାୟଣ ତତୁ ରାଣେ, ଆ ଭିତରୁ କ'ଣ ଆସିବ? ଏମ୍ଏସ୍ଏମ୍ଇଟା କାହା ଅଣ୍ଡରରେ ଯାଉଛି ନା ନାରାୟଣ ତତୁ ରାଣେ, ଠିକ୍ ଅଛି। ନାରାୟଣ ତତୁ ରାଣେଙ୍କର କେତେ ଥର ଅପସନ୍ରେ ତୁମେ ଆ ପୂର୍ବରୁ ଦେଖି ଆଇଲଣି, ନାରାୟଣ ତତୁ ରାଣେ, ନାରାୟଣ ତତୁ ରାଣେ, ନାରାୟଣ ତତୁ ରାଣେ, ଏଇଟା ମନେ ରହିଯିବ। ଏମ୍ଏସ୍ଏମ୍ଇ ନାରାୟଣ ତତୁ ରାଣେ, ଠିକ୍ ଅଛି। ଏଇଟା ମନେ ରହିଲା, ଏମ୍ଏସ୍ଏମ୍ଇଟା ନାରାୟଣ ତତୁ ରାଣେ, ଠିକ୍ ଅଛି। ନେକ୍ସଟ ଯିବା। Which ministry comes under Sarbananda Sonowal? Sarbananda ସୋନୋୱାଲଙ୍କ ଅଣ୍ଡରରେ କେଉଁ ମିନିଷ୍ଟ୍ରି ଆସୁଛି? Ministry of Ports, Shipping and Waterways, Ministry of Minority Affairs, Ministry of Ayush, Ministry of Consumer Affairs, both A and C, ଦୁଇଟା ଆସିଛି। ଏଥର ଯେତିକି ଆମେ ଅପସନ୍ ଦେଖିକି ଆଇଲେଣି, ଯେଉଁଥିରେ ଓ ଏଇ ଯେଉଁ ଏମିତି ମାନେ ବୋଥ୍ ବୋଥ୍ ଆଉଛି, ସେଇଥିରୁ କିଛି ଅପସନ୍ ଯାଉଛି ନା, ତା ମାନେ ନୁହଁ ଯେ ଏଇଟା ହିଁ ହେବ।
ତ ଦେଖାଯାଉ କ'ଣ ହେଉଛି ନା Ministry of Ports, Shipping and Waterways ଆଉ ମିନିଷ୍ଟ୍ରି ଅଫ୍ ଆୟୁଷ, ସର୍ବାନନ୍ଦ ସୋନୋୱାଲ। ତ ମନେ ରଖିଥା, ପୋର୍ଟସ୍, ସିପିଂ, ୱାଟରୱେଜ୍ ଠାରୁ ମିନିଷ୍ଟ୍ରି ଅଫ୍ ଆୟୁଷଟା ହେଲା, ମିନିଷ୍ଟ୍ରି ଅଫ୍ ଆୟୁଷଟା କାହା ଅଣ୍ଡରରେ ଯାଉଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ହେଲା। ମାନେ ଯେଉଁ ପୋର୍ଟସ୍, ସିପିଂ, ୱାଟରୱେଜ୍ ଠୁ ଆୟୁଷଟା, ଆୟୁଷ ମିନିଷ୍ଟ୍ରିଟା କାହା ଅଣ୍ଡରରେ ଯାଉଛି ନା ସର୍ବାନନ୍ଦ ସୋନୋୱାଲ। ତାଙ୍କ କନଷ୍ଟିଚ୍ୟୁଏନ୍ସି କେଉଁଠି? ମାଜୁଲି, ଆସାମ। ଠିକ୍ ଅଛି। ନେକ୍ସଟ କହିଲା, ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସଟା କାହା ଭିତରେ? ଅର୍ଜୁନ ମୁଣ୍ଡା, ମୁକ୍ତାର ଆବାସୀ ନାକଭି, ରାମଚନ୍ଦ୍ର ପ୍ରସାଦ ସିଂ, ଧର୍ମେନ୍ଦ୍ର ପ୍ରଧାନ। ମାଇନରିଟି ଆଫେୟାର୍ସଟା କାହା ଅଣ୍ଡରରେ ଯାଉଛି? ଅର୍ଜୁନ ମୁଣ୍ଡା ବିଷୟରେ ତ ଜାଣିଛ, ଜାଣିନା? ମୁଁ କହିକି ଆସିଥିଲି। ତାପରେ ମୁକ୍ତାର ଆବାସ ନାକଭି କିଏ? ସେ କ'ଣ ନା ମାଇନରିଟି ଆଫେୟାର୍ସ ମିନିଷ୍ଟ୍ରି ତାଙ୍କ ଅଣ୍ଡରରେ ଯାଉଛି। ତାଙ୍କ କନଷ୍ଟିଚ୍ୟୁସନଟା କେଉଁଠି ଆସୁଛି? କନଷ୍ଟିଚ୍ୟୁଏନ୍ସିଟା ଝାଡ଼ଖଣ୍ଡରୁ ଆସୁଛି। ଠିକ୍ ଅଛି। ତାପରେ ଯିବା Ministry of Social Justice and Empowerment। Social Justice ଏମ୍ପାୱାରମେଣ୍ଟର ମିନିଷ୍ଟ୍ରିଟା କାହା ଅଣ୍ଡରରେ ଯାଉଛି? ହେଲା, ଗିରିଜା ସିଂ, ଡକ୍ଟର ବୀରେନ୍ଦ୍ର କୁମାର, ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ, ହେଲା, ରାମଚନ୍ଦ୍ର ପ୍ରସାଦ ସିଂ। କିଏ ଆସିବ? କିଏ ଆସିବ? Ministry of Social Justice and Empowerment କାହା ଅଣ୍ଡରରେ ଆଉଛି? ବୀରେନ୍ଦ୍ର କୁମାରଙ୍କ ଅଣ୍ଡରରେ ଆସୁଛି। କ'ଣ? Ministry of Social Justice and Empowerment। ତ କିଏ ନା ବୀରେନ୍ଦ୍ର କୁମାର କ'ଣ କରୁଛନ୍ତି? ହୋଲ୍ଡ କରୁଛନ୍ତି କ'ଣ ନା Ministry of Social Justice and Empowerment। ତାଙ୍କ କନଷ୍ଟିଚ୍ୟୁଏନ୍ସି କେଉଁଠି ଆସିଲା? କହିଲା ଦେଇଛି ଟିକମଗଡ଼। କେଉଁଠି ନା ଟିକମଗଡ଼। ଠିକ୍ ଅଛି। କେଉଁଠି ଆସିଲା ତାଙ୍କ କନଷ୍ଟିଚ୍ୟୁଏନ୍ସି ନା ଟିକମଗଡ଼। ତ ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟର ମିନିଷ୍ଟର କିଏ ନା ବୀରେନ୍ଦ୍ର କୁମାର। ଠିକ୍ ଅଛି। ନେକ୍ସଟ, ତ ଏଇଟା କ'ଣ ନା ମ୍ୟାଚ୍ କରିବ ହେଲା। ମ୍ୟାଚ୍ କରିବ କ'ଣ ନା ଏ ଯେଉଁ ତିନିଟାଙ୍କର ଏପଟେ ମାନେ ମିନିଷ୍ଟରଙ୍କ ନେମ୍, ତାଙ୍କର କ'ଣ ଅଛି ନା କେଉଁ ମିନିଷ୍ଟ୍ରି ତାଙ୍କ ଅଣ୍ଡରରେ ଅଛି। ଏପଟେ ତିନିଟା ତିନିଟା ପାର୍ଟ ମୁଁ କରିଛି, ABC 1 2 3। ତ ଆମ ଆ ଭିତରେ କରେକ୍ଟଟା ଆମେ କ'ଣ କରିବା ନା ବାଛିବା। ଧର ଏପଟେ ଆମର ଅପସନ୍ ଏରେ ଅଛି କିଏ ନା ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ, ବିରେ ଅଛି ଗଜେନ୍ଦ୍ର ସିଂ ଶେଖାୱତ, ସିରେ ଅଛି ରାମଚନ୍ଦ୍ର ପ୍ରସାଦ ସିଂ। ଏପଟେ Ministry of Steel, Civil Aviation, ଜଳଶକ୍ତି। ତ ଦେଖିବା, ଆରେଞ୍ଜ କରିବା, ଆ ଭିତରୁ କେଉଁଟା ଆସିବ ନା ଏରେ ଶୀଘ୍ର କହିଦେନି ଆନ୍ସର୍ଟା ନା, ମାନେ ମୁଁ ନ କହିବା ପୂର୍ବରୁ ବି ଆନ୍ସର୍ ଆଭେଲେବୁଲ୍ ହେଇଯାଉଛି। ବାহ, ଭାରି ଭାରି ସ୍ପିଡ଼ ଅଛି। ଏ କୋଶ୍ଚିନ୍ଟା କ'ଣ ବୋଧେ ସେ ଜାଣିଦେଇଛି କମ୍ପ୍ୟୁଟର ସ୍କ୍ରିନ୍ଟା। ତ ଏରେ ଆସିବ କ'ଣ ନା ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ, ସିଏ କେଉଁ ପୋର୍ଟଫୋଲିଓଟା ଧରିଛନ୍ତି ନା ସିଭିଲ୍ ଆଭିଏସନ୍। ଠିକ୍ ଅଛି। ତ ଗଜେନ୍ଦ୍ର ସିଂ ଶେଖାୱତଟା କ'ଣ ଧରିଛନ୍ତି ନା ଜଳଶକ୍ତି। ହଁ, ମନେ ରଖିଥା, ମିନିଷ୍ଟ୍ରି ଅଫ୍ ଜଳଶକ୍ତି ଭାରି ଇମ୍ପୋର୍ଟାଣ୍ଟ। ମିନିଷ୍ଟ୍ରି ଅଫ୍ ଜଳଶକ୍ତି କିଏ ନା ଗଜେନ୍ଦ୍ର ସିଂ ଶେଖାୱତ। ଗଜେନ୍ଦ୍ର ସିଂ ଶେଖାୱତ ଜଳଶକ୍ତି ମିନିଷ୍ଟର। ସିଭିଲ୍ ଆଭିଏସନ୍ଟା କିଏ ଧରିଲେ? ସିଭିଲ୍ ଆଭିଏସନ୍ଟା କିଏ ନା ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ ଧରିଲେ। ଠିକ୍ ଅଛି। ତାର ବାକି ରହିଗଲେ କିଏ ନା ରାମଚନ୍ଦ୍ର ପ୍ରସାଦ ସିଂ, ସେ କ'ଣ ନା ମିନିଷ୍ଟ୍ରି ଅଫ୍ ଷ୍ଟିଲ୍। ଠିକ୍ ଅଛି। ନେକ୍ସଟକୁ ଯିବା। ତ Ministry of Rural Development and Ministry of Panchayat Raj comes under କାହା ଭିତରେ? ରୁରାଲ୍ ଡେଭଲପମେଣ୍ଟ ଆଣ୍ଡ ପଞ୍ଚାୟତ ରାଜ କାହା ଭିତରେ? ଅଶ୍ୱିନୀ ବୈଷ୍ଣବ ହେଲା, ଗିରିଜା ସିଂ, କିରଣ ରିଜିଜୁ, ରାଜନାଥ ସିଂ। ହେଲା, ଅଶ୍ୱିନୀ ବୈଷ୍ଣବ ଏବେ ନୂଆ ମିନିଷ୍ଟ୍ରି ବି ପାଇଛନ୍ତି ଗୋଟେ। ଗିରିରାଜ ସିଂ, କିରଣ ରିଜିଜୁ, ରାଜନାଥ ସିଂ। ରାଜନାଥ ସିଂ ତ ନୁହଁ, କାହିଁକିନା ଆମେ ଦେଖିକି ଆସିଛନ୍ତି, ତ କଟିଗଲେ। ତାପରେ ବାକି ରହିଲେ କିଏ? କିରଣ ରିଜିଜୁ, ଗିରିରାଜ ସିଂ, ଅଶ୍ୱିନୀ ବୈଷ୍ଣବ। ଆ ଭିତରୁ ଗୋଟେ କିଏ ହେବ ନା କିଏ ହେଲା ନା ଗିରିରାଜ ସିଂ। ଠିକ୍ ଅଛି। ଗିରିରାଜ ସିଂ କ'ଣ କଲେ? ରୁରାଲ୍ ଡେଭଲପମେଣ୍ଟଟା ମିନିଷ୍ଟ୍ରିଟା ତାଙ୍କ ଅଣ୍ଡରରେ, ପଞ୍ଚାୟତରାଜ ମିନିଷ୍ଟ୍ରିଟା ତାଙ୍କ ଅଣ୍ଡରରେ। କାହାର? ଗିରିରାଜ ସିଂ। ହେଲା, ପଞ୍ଚାୟତରାଜ ଗିରିରାଜ, ପଞ୍ଚାୟତରାଜ ଗିରିରାଜ କାହା ଅଣ୍ଡରରେ ଆସିଲା? ପଞ୍ଚାୟତରାଜଟା ଗିରିରାଜଙ୍କ ଅଣ୍ଡରରେ। ତାଙ୍କର କନଷ୍ଟିଚ୍ୟୁଏନ୍ସିଟା କେଉଁଠି ଆସିଲା? ବେଗୁସରାଇ। କେମିତି ମିଶିଗଲା ତ? ପଞ୍ଚାୟତରାଜ ଗିରିରାଜ ମନେ ନେଇଯିବ, ଇଜି ହେବ। ରୁରାଲ୍ ଡେଭଲପମେଣ୍ଟ ଗିରିରାଜ। ଠିକ୍ ଅଛି। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଲା, which ministry comes under Ashwini Vaishnaw? Ashwini Vaishnaw ଏବେ ଆସିଗଲେ, ମୁଁ କହିଛି। ତ Ministry of Railways, Ministry of Communication, Ministry of Electronics and Information Technology, all of the above। କ'ଣ ହେବ? କ'ଣ ହେବ? ଅଶ୍ୱିନୀ ବୈଷ୍ଣବଟା କେଉଁ କେଉଁ ମିନିଷ୍ଟ୍ରି ତାଙ୍କ ଅଣ୍ଡରରେ ଆଉଛି? ତ ଏବେ ନୂଆ ଆସିଥିଲେ, ରେଲୱେ ତ ପ୍ରାୟ ସମୟ ଜାଣିଥିବେ। ତ ବାକି ଏ ଦୁଇଟା କରିବା ନା ଏ ମାରିଦେବା ନା ଅଲ୍ ଅଫ୍ the ମାରିବା? କ'ଣ ମାରିବା? ଆନ୍ସର୍ ଆସିବ କ'ଣ ନା ଅଲ୍ ଅଫ୍ the above. ଠିକ୍ ଅଛି। ତ ତାଙ୍କ ଅଣ୍ଡରରେ କ'ଣ? ଅଶ୍ୱିନୀ ବୈଷ୍ଣବ ଅଣ୍ଡରରେ ଯାଉଛି ରେଲୱେଜ୍, ତାଙ୍କ ଅଣ୍ଡରରେ ଯାଉଛି ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍, ଆଉ ତାଙ୍କ ଅଣ୍ଡରରେ ଯାଉଛି Ministry of Electronics and Information Technology। ଠିକ୍ ଅଛି। ଆଙ୍କ କନଷ୍ଟିଟ୍ୟୁସନ୍ ଆସିବ କ'ଣ? ଏ ରାଜ୍ୟସଭା ଓଡ଼ିଶାରୁ, ଆଙ୍କ କନଷ୍ଟିଚ୍ୟୁଏନ୍ସି ହେଉଛି ଓଡ଼ିଶା। ଠିକ୍ ଅଛି। ଅଶ୍ୱିନୀ ବୈଷ୍ଣବ, ଠିକ୍ ଅଛି, Railway minister, communication minister, electronics and information ଟେକ୍ନୋଲୋଜିର ସେ ମିନିଷ୍ଟର। ଠିକ୍ ଅଛନ୍ତି। Which ministry comes under Pashupati Kumar Paras? Ministry of Food Processing and Industry, Ministry of Textile, Civil Aviation ନା ମିନିଷ୍ଟ୍ରି ଅଫ୍ ଜଳଶକ୍ତି? କେଉଁଟା ଆସୁଛି? ପଶୁପତି କୁମାର ପାରସଙ୍କ ଅଣ୍ଡରରେ କେଉଁଟା ଆସୁଛି? ହେଲା, ଫୁଡ଼୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିଜ୍। ହେଲା। ଆଚ୍ଛା ଦେଖ, ଏଟା ମୁଁ ଗୋଟେ କହିଦେଉଛି, ଯଦି କାହାର ମନେ ନ ରହିବ, ହେଲା, ଯେଉଁ ମାନେ ଏଇଟା ଗୋଟେ ରିଲେଟ୍ କରିବା ପାଇଁ ଗୋଟେ ମୁଁ ଟ୍ରିକ୍ କହୁଛି। ତ ପଶୁପତି ଫୁଡ଼୍ ହେଲା, ପଶୁପତି ଫୁଡ଼୍ସ ଯେଉଁ ଗୋଟେ ଆସେ ନା, ଗୋଟେ ଫୁଡ଼୍ ଅଛି ପଶୁପତି ଫୁଡ଼୍, ତ ଏମିତି ବି ମନେ ରଖିପାରିବ। ଫୁଡ଼୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି କାହାର ନା ପଶୁପତି କୁମାରଙ୍କ ପାରସ, ଠିକ୍ ଅଛି। ତାଙ୍କର କନଷ୍ଟିଚୁଏନ୍ସି ଆସିବ ହାଜିପୁର, ବିହାର। ହଁ, ଆଉ ମନେ ରଖିଥିବ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର, ଠିକ୍ ଅଛି। ତ ତେଣୁକରି ତାଙ୍କ କନଷ୍ଟିଚୁଏନ୍ସି, ସେ ତ ଓଡ଼ିଶାରୁ ଗଲେ, ତାଙ୍କ ପୋର୍ଟଫୋଲିଓସଟା ମନେ ରଖିଥିବ, ମାନେ ତାଙ୍କ ପାଖରେ କେଉଁ ମିନିଷ୍ଟ୍ରିଟା ଅଛି ସେଇଟା ମନେ ରଖିଥିବ, ଠିକ୍ ଅଛି। କିରଣ ରିଜିଜୁଙ୍କ ଅଣ୍ଡରରେ କେଉଁ ମିନିଷ୍ଟ୍ରିଟା ଆସୁଛି? ମିନିଷ୍ଟ୍ରି ଅଫ୍ ପାୱାର ଆସୁଛି, Ministry of New and Renewable Energy ଆସୁଛି, Ministry of Law and Justice ଆସୁଛି ନା କିଛି ଆସୁନି? ତ କିରଣ ରିଜିଜୁଙ୍କ ଅଣ୍ଡରରେ କ'ଣଟା ଆସୁଛି? କିରଣ ରିଜିଜୁଙ୍କ ଅଣ୍ଡରରେ ଆସୁଛି Ministry of Law and Justice। ତାଙ୍କ କନଷ୍ଟିଚୁଏନ୍ସିଟା କେଉଁଠି ଆସୁଛି? ଅରୁଣାଚଳ, ଠିକ୍ ଅଛି। ଅରୁଣାଚଳରେ ଆଙ୍କର କ'ଣ ଆସୁଛି ନା କନଷ୍ଟିଚୁଏନ୍ସିଟା ଆସୁଛି, ଠିକ୍ ଅଛି। ତାପରେ କହିଲା, which ministry comes under Rajkumar Singh? ରାଜକୁମାର ସିଂଙ୍କ ଅଣ୍ଡରରେ କେଉଁ ମିନିଷ୍ଟ୍ରିଟା ଆସୁଛି? Ministry of Power, Ministry of Petroleum and Natural Gas, Ministry of New and Renewable Energy, କ'ଣ ଆସୁଛି? କ'ଣ ଆସୁଛି? ୟାଙ୍କ ଭିତରୁ କେଉଁଟା ଆସୁଛି? ଖାଲି ପାୱାର ଆସୁଛି ନା ପେଟ୍ରୋଲିୟମ୍ ନ୍ୟାଚୁରାଲ୍ ଗ୍ୟାସ୍ ଆସୁଛି ନା ନ୍ୟୁ ଆଣ୍ଡ ରିନ୍ୟୁଏବଲ୍ ଏନର୍ଜି ଆସୁଛି? କେଉଁଟା ଆସୁଛି? ତାଙ୍କ ଯେଉଁ କହିଲା ରାଜକୁମାର ସିଂଙ୍କ ଅଣ୍ଡରରେ ପାୱାର ଆସୁଛି, ଠିକ୍ ଅଛି, ନ୍ୟୁ ଆଣ୍ଡ ରିନ୍ୟୁଏବଲ୍ ଏନର୍ଜି ଆସୁଛି, ଠିକ୍ ଅଛି। ପାୱାର ଆଣ୍ଡ ନ୍ୟୁ ରିନ୍ୟୁଏବଲ୍ ଏନର୍ଜିରେ ସେ ରାଜ କରିବେ, ଠିକ୍ ଅଛି। କିଏ ନା ରାଜକୁମାର ସିଂ, ଠିକ୍ ଅଛି। ପାୱାର ଆଉ ନ୍ୟୁ ରିନ୍ୟୁଏବଲ୍ ଏନର୍ଜି ହେଉଛି କାହା ଅଣ୍ଡରରେ? ରାଜକୁମାର ସିଂ ଅଣ୍ଡରରେ, ଠିକ୍ ଅଛି। Which ministry comes under Hardeep Singh Puri? Hardeep ସିଂଙ୍କ ପୁରୀଙ୍କ ଅଣ୍ଡରରେ କେଉଁ ମିନିଷ୍ଟ୍ରି ଆସୁଛି? Ministry of Petroleum and Natural Gas, Ministry of Housing and Urban Affairs, A and B, none of the above। ଆ ଭିତରୁ କେଉଁଟା ହେବ? ଏ ହେବ, ବି ହେବ ନା ଦୁଇଟା ଏ ବି ହେବ ନା କେଉଁଟା ହେବନି? ତାର ଆନ୍ସର୍ ହେବ କ'ଣ ନା ଦୁଇଟାଙ୍କ ହେବ। କ'ଣ ତ ପେଟ୍ରୋଲିୟମ୍ ଆଣ୍ଡ ନ୍ୟାଚୁରାଲ୍ ଗ୍ୟାସ୍ ଯାଉଛି ହରଦୀପ ସିଂ ପୁରୀଙ୍କ ଅଣ୍ଡରରେ ଯାଉଛି କ'ଣ petroleum and natural gas and Hardeep ଆଉ ରହିଲା କ'ଣ ହାଉସିଂ ଆଣ୍ଡ ଅର୍ବାନ୍ ଆଫେୟାର୍ସ ଯାଉଛି, ଅଲସୋ ଯାଉଛି କାହା ମଧ୍ୟରେ? ହରଦୀପ ସିଂ ପୁରୀଙ୍କ ଅଣ୍ଡରରେ ଯାଉଛି, ଠିକ୍ ଅଛି। ନେକ୍ସଟ ଯିବା, which ministry comes under Mansukh Mandaviya? ଆଙ୍କ ଅଣ୍ଡରରେ କେଉଁ ମିନିଷ୍ଟ୍ରିଟା ଯାଉଛି ନା Ministry of Health and Family Welfare, Ministry of Chemical and Fertilizers, A and B, none of the above। କ'ଣଟା ହେବ? ମନସୁଖଙ୍କ ଅଣ୍ଡରରେ କେଉଁ ମିନିଷ୍ଟ୍ରି ଯାଉଛି? ଠିକ୍ ଅଛି। Health and Family Welfare, Chemical Fertilizers, ଦୁଇଟାଙ୍କ ନା କେଉଁଟା ନୁହେଁ? କେଉଁଟା ଯାଉଛି? ଦୁଇଟାଙ୍କ ଯାଉଛି। Health and Family Welfares, Chemical Fertilizers, ଠିକ୍ ଅଛି, ତାଙ୍କ ଅଣ୍ଡରରେ ଯାଉଛି। ନେକ୍ସଟ ଯିବା, Ministry of Environment, Forest and Climate Change and Ministry of Labour and Employment। ଆଚ୍ଛା, ଏଇ ଯେଉଁ ଚାରିଟା ଅପସନ୍ ଅଛି, କହିଲା ଭୂପେନ୍ଦ୍ର ୟାଦବ, ଜି କିଶନ ରେଡ୍ଡି, ଅନୁରାଗ ସିଂ ଠାକୁର, ହେଲା, ଆଉ କି ନନ୍ ଅଫ୍ the above. ଏଇଟା ଚାରିଟା ଅପସନ୍ ଅଛି। ତ ଦେଖ, ଉପରେ ଲେଖା ହେଇଛି କ'ଣ? Ministry of Environment, Forest and Climate Change, Ministry of Labour and Employment। ଏଇ ଯେଉଁ ମିନିଷ୍ଟ୍ରିଟା ଅଛି କାହା ଅଣ୍ଡରରେ ଯାଉଛି? ଏଇ ଯେଉଁ ତିନି ଜଣ ତାଙ୍କ ଅଣ୍ଡରରେ ଯାଉଛି ନା ଆଙ୍କ ଭିତରେ କାହା ଅଣ୍ଡରରେ ଯାଉନି? କିଏ ନେବ? ଭୂପେନ୍ଦ୍ର ୟାଦବ ନେବେ ନା ଜି କିଶନ ରେଡ୍ଡି ନେବେ ନା ଅନୁରାଗ ସିଂ ଠାକୁର ନେବେ ନା କେହି ନେବେନି? ଏନଭାୟରମେଣ୍ଟ, ଫରେଷ୍ଟ, କ୍ଲାଇମେଟ୍ ଚେଞ୍ଜ କିଏ? ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ, ଏ ଆଙ୍କର ସବୁ ମିନିଷ୍ଟ୍ରି କାହା ଅଣ୍ଡରରେ ଯାଉଛି ନା ଯାଉଛି ଭୂପେନ୍ଦ୍ର ୟାଦବ। ଭୂପେନ୍ଦ୍ର ୟାଦବର ମନେ ରଖିଥା, ଏନଭାୟରମେଣ୍ଟ ମିନିଷ୍ଟରଟା ମନେ ରଖିଥା, ଠିକ୍ ଅଛି। Environment minister, climate change minister, କାହିଁକି ନା ଏଇଟା ଦରକାର ପଡ଼ୁଛି, ଠିକ୍ ଅଛି। ଭୂପେନ୍ଦ୍ର ୟାଦବ ଏନଭାୟରମେଣ୍ଟ ମିନିଷ୍ଟର, ଠିକ୍ ଅଛି। ତାପରେ ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ପାଇଁ ବି କିଏ ଆସୁଛନ୍ତି ନା ଭୂପେନ୍ଦ୍ର ୟାଦବ। ନେକ୍ସଟ ଯିବା, which ministry comes under Anurag Singh Thakur? ହେଲା, ଅନୁରାଗ ସିଂ ଠାକୁରଙ୍କ ଅଣ୍ଡରରେ କେଉଁ ମିନିଷ୍ଟ୍ରିଟା ଆସୁଛି? ଠିକ୍ ଅଛି। Ministry of Culture, Ministry of Tourism, Ministry of Development and of North Eastern Region, ହେଲା, ନର୍ଥ ଇଷ୍ଟର୍ନ ରିଜିଅନ୍, ହେଲା। ତାପରେ କହିଲା Ministry of Information and Broadcasting, Ministry of Youth Affairs and Sports। କେଉଁଟା ଆସୁଛି ଅନୁରାଗ ସିଂ ଠାକୁରଙ୍କ ଅଣ୍ଡରରେ? ଠିକ୍ ଅଛି। ତ ଆସିବ କ'ଣ ନା ଆସିବ କ'ଣ Ministry of Youth Affairs and Sports, Information Broadcasting ଆସିବ କାହା ଭିତରେ ନା ହେଉଛି ଅନୁରାଗ ସିଂ ଠାକୁର, ଠିକ୍ ଅଛି। ନେକ୍ସଟ ଯିବା, Ministry of Culture, Ministry of Tourism and Ministry of Development of North Eastern Region। ଆମର ଯେଉଁ ନର୍ଥ ଇଷ୍ଟର୍ଣ୍ଣ ରିଜିଅନ୍ ରହିଲା, ଠିକ୍ ଅଛି, ତ ତାର କଲଚରାଲ କହିଲା ତାଙ୍କ ଯେଉଁ Ministry of Culture, Ministry of Tourism, ଏଇଟା କିଏ ମାନେ କିଏ ହୋଲ୍ଡ କରୁଛି? ଠିକ୍ ଅଛି। ଆମର ଯେଉଁ ମିନିଷ୍ଟ୍ରି ଡେଭଲପମେଣ୍ଟ କରିବ ନର୍ଥ ଇଷ୍ଟର୍ଣ୍ଣ ରିଜିଅନ୍ ଆଉ Ministry of Culture, Ministry of Tourism କାହା ଅଣ୍ଡରରେ ଯାଉଛି? ଭୂପେନ୍ଦ୍ର ୟାଦବ ଅଣ୍ଡରରେ ଯାଉଛି, ଅନୁରାଗ ସିଂ ଠାକୁର ଅଣ୍ଡରରେ ଯାଉଛି, ଜି କିଶନ ରେଡ୍ଡି ଅଣ୍ଡରରେ ଯାଉଛି ନା ନନ୍ ଅଫ୍ the above ନା ଅଲ୍ ଅଫ୍ the above? ତ ଭାବିକି ଦେଖ, ଅନୁରାଗ ସିଂ ଠାକୁର ବିଷୟରେ ତୁମେ ଜାଣିଲ, ଭୂପେନ୍ଦ୍ର ୟାଦବ ବିଷୟରେ ବି ଏଇକ୍ଷିଣା ଜାଣିଲ, ତ ବାକି ରହିଗଲେ G Kishan Reddy, none of the above, all of the above। Answer କ'ଣ ଆସିବ କହିକି ଦେଖ। ଜି କିଶନ ରେଡ୍ଡି ହିଁ ଆସିବ ନା, କାହିଁକିନା ଭୂପେନ୍ଦ୍ର ୟାଦବଙ୍କ ପୋର୍ଟଫୋଲିଓ କହିଲି, ମାନେ ତାଙ୍କ ଯେଉଁ ମିନିଷ୍ଟ୍ରି ତାଙ୍କ ଅଣ୍ଡରରେ କ'ଣ ଅଛି କହିଲି, ଅନୁରାଗ ସିଂ ଠାକୁରଙ୍କ ଅଣ୍ଡରରେ କ'ଣ ମିନିଷ୍ଟ୍ରି ଅଛି କହିଲେ। ତ ଜି କିଶନ ରେଡ୍ଡି ହେବେ କିଏ ନା Ministry of Culture, Ministry of Tourism and Ministry of Development of North Eastern Region, ଠିକ୍ ଅଛି। ଏଟା କ'ଣ?
ଏଇଟା ଯେଉଁ ଖାଲି ମାନେ ତାଙ୍କ କେଉଁ ମିନିଷ୍ଟରଙ୍କ ଅଣ୍ଡରରେ କେଉଁ ମିନିଷ୍ଟ୍ରି ଅଛି, ଏଇଟା ମନେ ରଖ। ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ତାକୁ କହିଯିବି। ଏଇଟାକୁ ହାଇଲାଇଟ୍ କରୁଛି କି ଏଇ ମିନିଷ୍ଟ୍ରିଟା ଦେଖ, କାହିଁକିନା ସେ ମିନିଷ୍ଟ୍ରିଟା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ତ ସେଟାକୁ ଦେଖ, ଠିକ୍ ଅଛି? ତାପରେ ବାକି ଗୋଟେ ଓଭରଅଲ୍ ନଲେଜ୍ ରହିବା ଦରକାର ମିନିଷ୍ଟ୍ରି ଅଣ୍ଡରରେ, ଠିକ୍ ଅଛି? ତାମାନେ ଯେଉଁଟା ମୁଁ ବେଶୀ ଇମ୍ପୋର୍ଟାଣ୍ଟ କହିଦେବି, ଆଉ ଗୋଟେ ତାମାନେ ଇମ୍ପୋର୍ଟାଣ୍ଟ ନଥିଲେ ଏଇଟା ଆସିଥାନ୍ତା କ'ଣ ପାଇଁ? ଇମ୍ପୋର୍ଟାଣ୍ଟ ଅଛି, ସବୁ ଯାକ ଇମ୍ପୋର୍ଟାଣ୍ଟ। ତା ଭିତରୁ କେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ସେଗୁଡ଼ା କହୁଛି, ଠିକ୍ ଅଛି? ତ ସବୁ ଯାକ ଧ୍ୟାନ ଦେଇକି ଶୁଣ, ଶୁଣିଲେ ମନେ ରହିଯିବ। କିଛି ଦରକାର ନାହିଁ, ଦୁଇ ତିନି ଥର ପଢ଼ିଦେଲା ପରେ ତାପରେ ଶୁଣିଦେବ। ତାପରେ କେଉଁ କେଉଁ ମିନିଷ୍ଟ୍ରି ଅଛନ୍ତି ଲେଖିଦେବ ଖାତାରେ, ଥରେ ଦେଖିଦେବ, ମନେ ରହିଲା, ବାସ୍ କାମ ଖତମ, ସବୁବେଳେ ମନେ ରହିବ, ଠିକ୍ ଅଛି? Next, Ministry of Fisher, Animal Husbandry and Dairying। ଏଇଟା ଆର କିଏ ମିନିଷ୍ଟ୍ରି ହେଉଛନ୍ତି, କିଏ ମାନେ କାହା ଅଣ୍ଡରରେ ଯାଉଛି? ଭୂପେନ୍ଦ୍ର ଯାଦବ, ଜି କିଶନ ରେଡ୍ଡି, ତାପରେ କହିଲା ପୁରୁଷୋତ୍ତମ ରୂପାଲ, none of the above, all of the above। କିଏ ଆସିବେ ନା ଆସିବେ ପୁରୁଷୋତ୍ତମ ରୂପାଲ, ଠିକ୍ ଅଛି? ତ Ministry of Fishers, Animal Husbandry, Dairying, ଠିକ୍ ଅଛି? ନେକ୍ସଟ ଆସିବ କିଏ ନା Ministry of Heavy Industry। Heavy ଇଣ୍ଡଷ୍ଟ୍ରିଟା କାହା ଅଣ୍ଡରରେ ଯାଉଛି? ଜି କିଶନ ରେଡ୍ଡି, ରାଜନାଥ ସିଂ, ମହେନ୍ଦ୍ରନାଥ ପାଣ୍ଡେ, none of the above। କିଏ ହେଭି ଇଣ୍ଡଷ୍ଟ୍ରିଟା କାହା ଅଣ୍ଡରରେ ଯାଉଛି, କେଉଁ ମିନିଷ୍ଟ୍ରି ଅଣ୍ଡରରେ? ମହେନ୍ଦ୍ରନାଥ ପାଣ୍ଡେଙ୍କ ଅଣ୍ଡରରେ, ଠିକ୍ ଅଛି? ନେକ୍ସଟ ଆସିବ କ'ଣ? ସରିଗଲା ପୋର୍ଟଫୋଲିଓସ୍, ଆଉ ଯେତିକ ସରି ମିନିଷ୍ଟ୍ରି ଯେତିକି ଅଣ୍ଡରରେ ଥିଲା ସରିଗଲା। ତାପରେ କ'ଣ ହେଲା ନା ଆପରେ ଗୋଟେ ଆସିବ, ମୁଁ ଷ୍ଟେଟ୍ ମାନେ ଯେଉଁ କ୍ୟାବିନେଟ୍ର ଗୋଟେ କିଛିଟା କଲେକ୍ସନ୍ ରଖିଛି, ତା ଭିଡ଼ିଓଟା ଆସିବ, ଷ୍ଟେ ଟ୍ୟୁନ୍ ହେଲା। ଷ୍ଟେଟ୍ କ୍ୟାବିନେଟ୍ଟା ଦେଖିଦେବ, ଆ ଭିତରେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ କହିଲି ବି ତାକୁ ଦେଖିବ, ତା ସହିତ ଏଗୁଡ଼ା ଲେଖିକି ରଖିଥିବ, ହେଲା। ତ ତାପରେ କ'ଣ ହେବ ନା ତୁମର CM governor ସରିଗଲା, କ୍ୟାବିନେଟ୍ ମିନିଷ୍ଟ୍ରି ସରିଗଲା। ତାପରେ ଏଇଟା କ'ଣ ହେବ ନା ଷ୍ଟେଟ୍ କ୍ୟାବିନେଟ୍ ମିନିଷ୍ଟ୍ରି ହେଇଗଲା। ପରେ ତୁମର ଗୋଟେ କ'ଣ ହେଇଗଲା ନା ତୁମର ଯେଉଁ ଇଲେକ୍ସନ୍ ଉପରେ ମୁଁ ତା ଭିତରେ କହିବି, 2019 ଇଲେକ୍ସନ୍ ଯେଉଁ ରହିଛି ଆମର ହେଇଥିଲା ଓଡ଼ିଶାରେ, ତାପରେ ସେ ଭିଡ଼ିଓଟା ଆସିବ, ଠିକ୍ ଅଛି? ତ ସେଇଟା ଜାଣିଗଲା ପରେ ଗୋଟେ ଟାଇପ୍ର ତୁମର ହେଇଗଲା, ଠିକ୍ ଅଛି? ତ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ରେଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନୋଟିଫିକେସନ୍ ଅନ୍ କରନ୍ତୁ ପରବର୍ତ୍ତୀ ନୋଟିଫିକେସନ୍ ପାଇଁ। ଆମ କଣ୍ଟେଣ୍ଟଟା ତୁମକୁ କ'ଣ କରିବ ନା ନେକ୍ସଟ ଲେଭେଲକୁ ନେଇକି ଯିବ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅ, ପ୍ରିପାରେସନ୍କୁ ନେକ୍ସଟ ଲେଭେଲକୁ ନେଇକି ଯାଅ, ଠିକ୍ ଅଛି? ରହିଲୁ, ନମସ୍କାର।